ଷଷ୍ଠ ଦିନରେ ମଧ୍ୟ ତେଲ ଦର ଆକାଶ ଛୁଆଁ ଏବଂ ସେଞ୍ଚୁରୀ ଉପରେ ମଧ୍ୟ ଟପିଗଲାଣି। କ'ଣ କହିବେ, ସମ୍ବଲପୁରରେ ବର୍ତ୍ତମାନ ସମୟରେ ଯେଉଁମାନେ ଗ୍ରାହକ ଅଛନ୍ତି, ଉପଭୋକ୍ତା ଅଛନ୍ତି, କେତେ ହନ୍ତସନ୍ତ ହେଉଛନ୍ତି, ରିଆକ୍ସନ କ'ଣ ଆସୁଛି ସେମାନଙ୍କର?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଅଣାୟତ୍ତ, ବେଲଗାମ, ବେକାବୁ ତୈଳ ଦର। ଆପଣ ଜାଣିଥିବେ, ସମ୍ବଲପୁରରେ ଆଜି ଯଦି ମୁଁ ତୈଳ ରେଟ୍ କହିବି ବା ପେଟ୍ରୋଲ ଦର 105 ଟଙ୍କା 75 ପଇସାରେ ପହଞ୍ଚିଛି, ଯାହାର ପୁରା ପ୍ରଭାବ ଗ୍ରାହକଙ୍କ ପାକେଟରେ ପଡ଼ୁଛି, ବଜେଟରେ ପଡ଼ୁଛି। ତାର ସିଧା ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଲୋକେ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଗୋଟିଏ କଥା କହିପାରିବା, ପେଟ୍ରୋଲ ପମ୍ପ ଖାଲି ହେଇଗଲାଣି। ଦେଖନ୍ତୁ, ପୁରା କାଁ କାଁ। ଯେଉଁ ଗୋଲବଜାରରେ ଭିଡ଼ ସବୁ ଲାଗିଥାଏ, ବର୍ତ୍ତମାନ ସେ ପେଟ୍ରୋଲ ପମ୍ପରେ ଖାଲି ଖାଲି ଲାଗୁଛି। ଏହାର ମୁଖ୍ୟ କାରଣ ହେଉଛି ଯେ ପେଟ୍ରୋଲ ଦର ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି। ଆପଣ ଚିତ୍ର ଦେଖନ୍ତୁ, 105 ଟଙ୍କା 75 ପଇସାରେ ପହଞ୍ଚିଲାଣି। ପ୍ରତିକ୍ରିୟା ଟିକେ ନେବା। ଆଜ୍ଞା, ପ୍ରତିଦିନ ତେଲ ରେଟ୍ ବଢ଼ୁଛି, କେତେ ଆପଣଙ୍କୁ ବାଧୁଛି, କେତେ?
नहीं बात बा, दैनिक जीवन जीवन ଲାଗି ଚଲବା ଲାଗି ବହୁତ ମୁସ୍କିଲ ହେଉଛି। ହଁ, ସବୁ ସାମାନ ତେଲ ଦାମ, ଖାବାର ତେଲ ଦାମ, ସବୁ ଦାମ ତ ବଢ଼ତେ ଯାଉଛେ। କଣ୍ଟ୍ରୋଲ ହଉଛେ ସବୁଦିନ। ପେଟ୍ରୋଲ ଦାମ ସବୁଦିନ ଦିନକେ ଦିନକେ ବଢ଼ବା କା? ଦିନେ ବଢ଼ଲେ ତ ଚଲଲା, ଆଉ ବଢ଼ୁଛି, ଖାଲି ବଢ଼ତେ ଯାଉଛେ ତେଲ କେ ଦାମ।
ଆଜ୍ଞା, ଆମେ ଦେଖୁଛୁ ପେଟ୍ରୋଲ ଦର ବଢ଼ିଲା, ଡିଜେଲ ବଢ଼ିଲା, ଯାହାର ପ୍ରଭାବ ମାର୍କେଟରେ ପଡ଼ୁଛି, ମାର୍କେଟ ରେଟ୍ ବି ବଢ଼ୁଛି।
ସବୁ ରେଟ୍ ବଢ଼ୁଛେ, ସାମାନ ରେଟ୍ ପଡ଼ୁଛେ, असर ପଡ଼ୁଛେ ନା। ଆଜ ବାଜାର ଭାव ଯେନ୍ଟି ସାମାନ ଘିନି ବି ଆମେ ଯାଉଛୁ, ସେ ପେଟ୍ରୋଲ ଦାମ ଲାଗି ସବୁ ଜିନିଷ ରେଟ୍ ବଢ଼ୁଛେ, ଡିଜେଲ ଦାମ ସବୁ ରେଟ୍ ବଢ଼ୁଛେ।
ଶୁଭଶ୍ରୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଯେତେବେଳେ ବର୍ତ୍ତମାନ ସମୟରେ ପେଟ୍ରୋଲ, ଡିଜେଲ ବା ତୈଳ ଜାତୀୟ, ତା ସହିତ ଗ୍ୟାସ୍ର ମଧ୍ୟ ଦର ବୃଦ୍ଧି ହେଉଛି, ନିଶ୍ଚିତ ଭାବରେ ଏହାର ପ୍ରଭାବ ବଜାରରେ ପଡ଼ୁଛି, ତା ସହିତ ହାଣ୍ଡିଶାଳରେ ମଧ୍ୟ ପଡ଼ୁଛି।
ନିଶ୍ଚିତ ଭାବରେ ଯେତେବେଳେ ତୈଳ ଦର, ଡିଜେଲ ଦର, ପେଟ୍ରୋଲ ଦର ବୃଦ୍ଧି ପାଉଛି ଏବଂ ଏହାର ପ୍ରଭାବ ନିଶ୍ଚିତ ଭାବରେ ଖାଉଟିଙ୍କ ଉପରେ ପଡ଼ୁଛି ଏବଂ ଦୈନନ୍ଦିନ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି।
ସାଧାରଣ ଲୋକଙ୍କର ମାସିକିଆ ବଜେଟ୍ ବିଗିଡ଼ି ଗଲାଣି। ଯେତେବେଳେ ପ୍ରତିଦିନ ବଢ଼ୁଛି ପେଟ୍ରୋଲ ଡିଜେଲ ଦର, ପୁରା ପ୍ରଭାବ ପଡ଼ୁଛି ସାଧାରଣ ଜନତା ଉପରେ।